ଭଞ୍ଜନଗର ସହରର ଯୁବ ବ୍ୟବସାୟୀ ହିତେନ ସ୍ୱାଇଁଙ୍କୁ ଅପହରଣ ଓ ପରେ ହତ୍ୟା କରି ଦାରିଙ୍ଗବାଡ଼ି ଘାଟିରେ ଫୋପାଡ଼ିବାର ଘଟଣାରେ ଭଞ୍ଜନଗର ପୋଲିସ ଆଜି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛି। କିଛି ସଂସ୍ଥାରେ ଟଙ୍କା ବିନିଯୋଗକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସଂଘଟିତ ହୋଇଥିବା ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏଥିରେ ମୁଖ୍ୟ ଅଭିଯୁକ୍ତ ଭେଜିପୋଟ ଆଡୁଆ ସାହିର ସୁଧାଂଶୁ ଶେଖର ସ୍ୱାଇଁଙ୍କୁ ଗିରଫ କରିଛି। ଗତକାଲି ପୋଲିସ ସୁଧାଂଶୁକୁ ସାଙ୍ଗରେ ନେଇ ଘଟଣାସ୍ଥଳକୁ ନେଇ ସମସ୍ତ ଘଟଣା ଉଗାଳିଥିବା ବେଳେ ତାର ବାପା ବିକ୍ରମ ସ୍ୱାଇଁ, ଗାମୁଣ୍ଡି ଧୁଆଛାଇ ଗ୍ରାମର ଚିତ୍ରସେନ ସ୍ୱାଇଁ, ଭେଜିପୋଟର ଜଗନ୍ନାଥ ଭୂୟାଁ, ମାଲସାହିର ପ୍ରଦ୍ୟୁମ୍ନ ପାତ୍ର, ଗାମୁଣ୍ଡି ଗ୍ରାମର ପ୍ରତିକୃଷ୍ଣ ସ୍ୱାଇଁ ଓରଫ ଫିଲ୍ଟରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ସେମାନଙ୍କ ନିକଟରୁ ଗୋଟିଏ କାର, ବାଇକ୍, ଭୁଜାଲି, ଷ୍ଟେଥୋସ୍କୋପ୍, ଦୁଇଟି ଲାଠି, ଗୋଟିଏ ଗାମୁଛା, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ସିମ୍ କାର୍ଡ ସହ ମୃତ ହିତେନର ଅର୍ଦ୍ଧଦଗ୍ଧ ପୋଷାକ ଜବତ କରିଛି। ହିତେନଙ୍କ ପତ୍ନୀ ଗତ 14 ତାରିଖ ଦିନ ତାଙ୍କ ସ୍ୱାମୀକୁ କେହି ଅପହରଣ କରିଥିବା ନେଇ ଅଭିଯୋଗ କରିଥିବା ବେଳେ ଏହାର 5 ଦିନ ପରେ ଦାରିଙ୍ଗବାଡ଼ି ଘାଟିରୁ ହିତେନଙ୍କର ମୃତଦେହ ମିଳିଥିଲା। ଯୁବ ବ୍ୟବସାୟୀ ହିତେନ ସ୍ୱାଇଁଙ୍କ ହତ୍ୟା ମାମଲାକୁ ନେଇ ପ୍ରେସମିଟ୍ ମାଧ୍ୟମରେ ଡିସିପିଓ ସୂଚନା ଦେଇଛନ୍ତି। ହିତେନଙ୍କ ପତ୍ନୀ ମିନତୀ କୁମାରୀ ବିଷୋୟୀ ସ୍ୱାମୀଙ୍କୁ କେହି ଅପହରଣ କରିଥିବା ନେଇ ସନ୍ଦେହ କରି 14 ତାରିଖ ଦିନ ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ହିତେନଙ୍କୁ ଖୋଜିବା ନିମନ୍ତେ ଖୋଳତାଡ଼ ଆରମ୍ଭ କରିଥିଲା। ହିତେନର ମୋବାଇଲ ଲୋକେସନ ଆଧାର ତଦନ୍ତ ଆଗକୁ ବଢ଼ାଇଥିଲେ ମଧ୍ୟ ତାହା ଥାନାଠାରୁ କିଛି ଦୂରରେ ବନ୍ଦ ହୋଇଯାଇଥିବାରୁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିପାରିନଥିଲା। 5 ଦିନ ପରେ ଅନ୍ୟତମ ଅଭିଯୁକ୍ତ ତ୍ରିପତିକୁ ଗିରଫ କରିବା ପରେ 18 ତାରିଖ ଦିନ ମୃତଦେହ ଠାବ ହୋଇଥିଲା। ଏହାପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ସହ ଅନ୍ୟମାନେ ମଧ୍ୟ ଗିରଫ ହୋଇଥିବା ପୋଲିସ ପ୍ରକାଶ କରିଛି।
ଆମର 14/12/2022ରେ ଗୋଟେ କିଡ଼ନାପିଂ କେସ୍ ହେଇଥିଲା, ଯେଉଁଥିରେ କି କମ୍ପ୍ଲେନାଣ୍ଟ ମିନତୀ କୁମାର ବିଷୋୟୀ, ଆମର ଭେଜିପୋଟର, ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ସ୍ୱାମୀ ଆଉ ଯିଏକି ହିତେନ ସ୍ୱାଇଁ, ତାଙ୍କୁ ଜଣେ ସୁଧାଂଶୁ ଶେଖର ସ୍ୱାଇଁ ବୋଲି ଗାଡ଼ିରେ ବସେଇକି, ମୋଟରସାଇକେଲରେ ବସେଇକି ନେଇଗଲେ କିଡ଼ନାପ୍ କରିକି। କିଡ଼ନାପ୍ କଲା ପରେ ଆଉ ସେ ତାଙ୍କର ଖୋଜ ଖବର ପତା ପାଉନାହାନ୍ତି। ତେଣୁ ସେ ସନ୍ଦେହ କଲେ ଯେ ତାଙ୍କ ସ୍ୱାମୀକୁ ସେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ଶେଖର ସ୍ୱାଇଁ, ସେ କିଡ଼ନାପ୍ କରିକି କୁଆଡ଼େ ନେଇଯାଇଛନ୍ତି, କୌଣସି ଜାଗାରେ ରଖିଛନ୍ତି। ଏଇ ଜିନିଷ ସିଏ ଥାନାରେ ରିପୋର୍ଟ କରି ଦେବାରୁ ଆମେ ଗୋଟେ 365ରେ କେସ୍ ନମ୍ବର 700, ଭଞ୍ଜନଗର କେସ୍ ନମ୍ବର 700 ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କଲା ପରେ ଆଇଆଇସି ନିଜେ ତାଙ୍କ ଟିମ୍ ଆଉ ମିଶିକି କିଡ଼ନାପିଂ କେସ୍ର ତଦନ୍ତ ଭାର ଦାୟିତ୍ୱ ନେଲେ। ତଦନ୍ତ ସମୟରେ ବିଭିନ୍ନ ଦିଗକୁ ଆମେ ଅନୁସନ୍ଧାନ କଲୁ। ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ସ୍ୱାଇଁ ଏବଂ ଡିସିଜ୍ ଯିଏ ଅଛନ୍ତି ଆମର ଯିଏ କିଡ଼ନାପିଂ ହେଇଥିଲେ ହିତେନ ସ୍ୱାଇଁ, ତାଙ୍କ ଭିତରେ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଥିଲା। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯୋଗୁଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍ ନେଇ ସେ ତାକୁ କିଡ଼ନାପିଂ କରିଛନ୍ତି। ଏହାପରେ ଆମେ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କଲା ପରେ ବହୁତ ଲୋକଙ୍କୁ ଆଣିଲୁ, ପଚରା ଉଚରା କଲୁ, ବହୁତ ଜାଗା ବୁଲିଲୁ। ସ୍ପେଶାଲ ଟିମ୍ କରିକି ଆମେ କନ୍ଧମାଳ, ଗଞ୍ଜାମର ବିଭିନ୍ନ ଜାଗାକୁ ଗଲୁ ଯେ ଆମେ କେମିତି କିଡ଼ନାପ୍ ଯିଏ ହେଇଛନ୍ତି ତାଙ୍କ ବିଷୟରେ ଖୋଜ ଖବର ନେବା ପାଇଁ। ଇନ୍ the mean time କିଛି କ୍ଲୁ ଆଇଆଇସି ପାଇଲେ, ଇନଭେଷ୍ଟିଗେଟିଭ୍ ଅଫିସର ପାଇଲା ପରେ ସିଏ ଗୋଟେ ଆକ୍ୟୁଜ୍କୁ ଡିଟେନ୍ କଲେ, ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ସେ ଆକ୍ୟୁଜ୍ ଆମର ଯାହା ପ୍ରୋସିଜର୍ ଅଛି ଏଭିଡେନ୍ସ ଆକ୍ଟରେ 27ରେ, ସେ କନଫେସ୍ କଲେ ଯେ ଆମେ ଏମିତି ଟୋଟାଲ 7 ଜଣ ଅଛୁ ଏଥିରେ ଆମେ ଆକ୍ୟୁଜ୍। 7 ଜଣ ମିଶିକି ସୁଧାଂଶୁ ଶେଖର ସ୍ୱାଇଁ ଯିଏ ମୁଖ୍ୟ ଅଭିଯୁକ୍ତ, ତା କଥାରେ ପଡ଼ିକି ଆମେ ଯିଏ ଆମର ହିତେନ ସ୍ୱାଇଁଙ୍କୁ କିଡ଼ନାପ୍ କରି ନେଇଥିଲୁ। ନେଲା ପରେ 13 ତାରିଖ ଦିନ ସନ୍ଧ୍ୟାବେଳେ କିଡ଼ନାପ୍ କରି ମୋଟରସାଇକେଲ ନେଇଥିଲେ। ନେଲା ପରେ ସେ ଆମର ବାଉଁଶୁଲୁଣ୍ଡିରେ ଗୋଟେ ଜାଗା ତାଙ୍କର ଅଛି ଧୂପ ଫ୍ୟାକ୍ଟ୍ରି, ସେଇଠି ରଖିକି ତାଙ୍କୁ ସମ୍ ଡିସ୍ପ୍ୟୁଟ୍ ପାଇଁ ମର୍ଡ଼ର କରିଦେଲେ। ମର୍ଡ଼ର କଲା ପରେ ଡେଡ଼୍ ବଡ଼ିକୁ ନେଇକି ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି ଏବଂ ସିଏ ମଧ୍ୟ କହିଲେ, ମୁଁ ଗଲେ ଡେଡ଼୍ ବଡ଼ି ଡିସ୍ପୋଜ୍ ଅଫ୍ ଜାଗାକୁ ଦେଖେଇଦେବି। ତାପରେ ସିଏ ପୋଲିସକୁ ଲିଡ଼୍ କରିକି ନେଇକି ଗଲେ। 18/12 ପୋଲିସକୁ ଟିମ୍କୁ ଲିଡ଼୍ କରିକି ନେଇକି ଗଲେ। ଆମର ସୋରଡ଼ା ଥାନା ଅନ୍ତର୍ଗତ ସୋରଡ଼ା ଦାରିଙ୍ଗବାଡ଼ି ଯେଉଁ ରାସ୍ତା ଅଛି, ସେ ରାସ୍ତା ପାଖରେ ଗୋଟେ ପାହାଡ଼ ଉପରେ ଗୋଟେ ଜାଗାରେ ସେ ଲିଡ଼୍ କରିକି ନେଇ ଦେଖେଇଲେ ଯେ ସେଠି ଡେଡ଼୍ ବଡ଼ିକୁ ଆମେ ପକାଇ ଦେଇଛୁ। ତାପରେ ଆମେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଆଣିଲୁ। ତାପରେ ଆଣିକି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଅବଶେଷରେ ଡେଡ଼୍ ବଡ଼ି ମିଳିଲା। ଡେଡ଼୍ ବଡ଼ିକୁ ଉଦ୍ଧାର କଲୁ। କରିକି ଆମେ ଏଫ୍ଏମ୍ଟିକୁ ପିଏମ୍ ରିପୋର୍ଟ ପାଇଁ ପଠାଇଲୁ, ପିଏମ୍ କରିବା ପାଇଁ। ତାଙ୍କର ଡିସିଜ୍ଙ୍କର ଯିଏ ଅଛନ୍ତି ରିଲେଟିଭ୍, ଭାଇ ଏବଂ ଅନ୍ୟ ରିଲେଟିଭ୍ ମାନେ, ସେ ଯାଇ ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଏ କଲେ। ଆଇଡେଣ୍ଟିଫାଏ କଲା ପରେ ଆମେ ଜାଣିଲୁ ଯେ ଏଇ ଯେଉଁ 7 ଜଣ ଅଛନ୍ତି ଆମର ଆକ୍ୟୁଜ୍, ସେମାନେ ତାଙ୍କୁ ନେଇକି ମର୍ଡ଼ର କରିକି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।